ଖାକିରେ ଲାଗିଲା ଦାଗ। ପୋଲିସ ଏଏସ୍ଆଇଙ୍କ ସହ 3 ମାଫିଆ ଗିରଫ। ନିଶା କାରବାରର ପର୍ଦ୍ଦାଫାଶ କଲା ମାଲକାନଗିରି ପୋଲିସ। 420 କିଲୋ ଗଞ୍ଜେଇ ଜବତ। ନଗଦ 10,000 ଟଙ୍କା ସହ ଲାପଟପ୍, କାର, ବାଇକ୍ ଏବଂ ମୋବାଇଲ ସିଜ୍।
ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ରାସ୍ତା କଡ଼ରୁ ଉଦ୍ଧାର ହେଲା ଦୁଇ ନାବାଳକଙ୍କ ମୃତଦେହ। ଯାତ୍ରା ଦେଖିବାକୁ ଯାଇ ସନ୍ଦେହଜନକ ମୃତ୍ୟୁ। କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି।
ନିର୍ବାଚିତ ହେଉଛନ୍ତି ଜିଲ୍ଲା ପରିଷଦ ସଭାପତି। ସମସ୍ତ ଜିଲ୍ଲାରେ ଆସନ ହାତେଇବ ବିଜେଡି। କଟକରେ କିଶୋର ମିଶ୍ର ଏବଂ ଜଗତସିଂହପୁରରେ ମନୋଜ ଭୋଇ ହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ବାଲେଶ୍ୱରରେ ନାରାୟଣ ପ୍ରଧାନ, ସୁନ୍ଦରଗଡ଼ରେ କୁନ୍ତି ପ୍ରଧାନ ନିର୍ବାଚିତ।
18 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ଓ ମାରିଓପୋଲକୁ ଖୁବ୍ ଶୀଘ୍ର କବ୍ଜା କରିପାରନ୍ତି ରୁଷ ସୈନ୍ୟ। ବେସମେଣ୍ଟ, ସବୱେ ଷ୍ଟେସନ ଓ ବୋମା ଆଶ୍ରୟସ୍ଥଳୀରେ ହଜାର ହଜାର ବିପନ୍ନ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନୀ ଚାନ୍ସେଲରଙ୍କ ସହ ଆଲୋଚନାରୁ ସଫଳତା ମିଳିବା ଆଶା କ୍ଷୀଣ। ଇସ୍ରାଏଲରେ ପୁଟିନଙ୍କ ସହ ସାକ୍ଷାତ ଲାଗି ଜେଲେନସ୍କିଙ୍କ ପ୍ରସ୍ତାବ। ଦେଶ ଛାଡ଼ି ପଳାଇଲେଣି 25 ଲକ୍ଷ ଲୋକ।
କାଲିଠାରୁ ସଂସଦର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। କଂଗ୍ରେସ ସଂସଦୀୟ ଦଳ କୌଶଳ ନିର୍ଦ୍ଧାରଣ ଗୋଷ୍ଠୀ ବୈଠକ। ଗୃହରେ ଦଳର ଭୂମିକା ନେଇ ହେବ ଆଲୋଚନା। ସେପଟେ ଆଜି ବସିବ ଦଳର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟି ବୈଠକ। 5 ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ସମ୍ପର୍କରେ ହେବ ମାନସ ମନ୍ଥନ।
ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଆକ୍ସନ ମୋଡ୍ରେ ଆପ୍ ନେତା ଭଗୱନ୍ତ ମାନ। ବିଭିନ୍ନ ଦଳର 122 ଜଣ ନେତା ଓ ଭିଭିଆଇପିଙ୍କ ସିକ୍ୟୁରିଟି ପ୍ରତ୍ୟାହାର ନିର୍ଦ୍ଦେଶ। କଂଗ୍ରେସ, ବିଜେପି, ଶିରୋମଣି ଅକାଳୀ ଦଳ, ଆପ୍ ଦଳର ନେତାଙ୍କ ଲାଗି ନିୟୋଜିତ ହେଉଥିଲେ ଶତାଧିକ ନିରାପତ୍ତା କର୍ମୀ।